ବଢ଼ି ଚାଲିଛି ଭାରତ କାନାଡା ବିବାଦ। ଏହାରି ଭିତରେ କାନାଡା ଉପରେ ବଡ଼ ଆକ୍ସନ ନେଇଛି ଭାରତ। ଭିସା ବ୍ୟବସ୍ଥାକୁ ସସ୍ପେଣ୍ଡ କରିବା ସହ ନାଗରିକଙ୍କ ଏଣ୍ଟ୍ରି ଉପରେ ରୋକ ଲଗାଇଛନ୍ତି ଭାରତ ସରକାର। ପ୍ରଥମେ ଉଭୟ ଦେଶ କୂଟନୀତିଜ୍ଞଙ୍କୁ ନିଲମ୍ବନ କରିବା ପରେ ଏବେ ଭାରତ କାନାଡା ନାଗରିକଙ୍କ ପାଇଁ ଭିସାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖିଛନ୍ତି। ଅର୍ଥାତ୍ କାନାଡାରୁ ଭାରତକୁ ଆସିଥିବା କାନାଡା ନାଗରିକଙ୍କୁ ଏବେ ଭାରତର ଭିସା ଅନିର୍ଦ୍ଦିଷ୍ଟ କାଳ ପାଇଁ ମିଳିପାରିବ ନାହିଁ। ଏନେଇ ବିଏଲ୍ଏସ୍ ଇଣ୍ଟରନ୍ୟାସନାଲ ୱେବସାଇଟ୍ ଜରିଆରେ ନୋଟିସ୍ ଜାରି କରି ସୂଚନା ଦିଆଯାଇଛି। ବିଏଲ୍ଏସ୍ ହେଉଛି ଏକ ଘରୋଇ ସଂସ୍ଥା। ଭିସା ପାଇଁ କାନାଡା ନାଗରିକମାନେ କରୁଥିବା ଆବେଦନର ପ୍ରାଥମିକ ଯାଞ୍ଚ ଏହି ସଂସ୍ଥା କରିଥାଏ। ଏହି ସଂସ୍ଥା ପକ୍ଷରୁ ଆଜି ଭିସା ସେବା ବାତିଲ କରାଯାଇଥିବା କୁହାଯାଇଛି। ସୋମବାର କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ କହିଥିଲେ ଯେ ହରଦୀପ ସିଂ ନିଜ୍ଜର ହତ୍ୟା ପଛରେ ଭାରତୀୟ ଏଜେଣ୍ଟଙ୍କ ସମ୍ଭାବ୍ୟ ହାତ ଥିବା ତଥ୍ୟ ମିଳିଛି। ଭାରତ ଏହାକୁ ଖଣ୍ଡନ କରିଥିଲେ ମଧ୍ୟ କାନାଡା ସରକାର ସେଠାରେ ଅବସ୍ଥାପିତ ଜଣେ ଭାରତୀୟ ରାଷ୍ଟ୍ରଦୂତଙ୍କୁ ନିଲମ୍ବନ କରିଥିଲେ। ଭାରତ ମଧ୍ୟ ସମାନ ନୀତି ଆପଣାଇ ନୂଆଦିଲ୍ଲୀରେ ଥିବା କାନାଡା ରାଷ୍ଟ୍ରଦୂତଙ୍କୁ 5 ଦିନ ମଧ୍ୟରେ ଦେଶ ଛାଡ଼ିବାକୁ କହିଥିଲା। ଏବେ ଭାରତ ସରକାର ଭିସା ସେବା ବାତିଲ କରିଛନ୍ତି।
These allegations were raised by Prime Minister Trudeau with Prime Minister, and Prime Minister rejected them. I think that's pretty clear about it. So let me reiterate that. I think the same response I think somebody else raised, that yes, those were raised and they were rejected. Parikshit, e-visas, yes, e-visas also are on temporary suspension. They also, because they would at some point also involve our functioning of our Canadian, our High Commission, our diplomats there, all categories. You said which categories? I think Parikshit, sorry, I missed you somewhere in the back. You are. Yeah, all categories of visas are suspended. Let me explain again.